ଜୟନାରାୟଣ ମିଶ୍ର ଆପଣ ସମସ୍ତେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ମାନନୀୟ ବିଧାୟକ ଏବେ ଅଛନ୍ତି। ଆଗରୁ ସେ ମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ଥିଲେ, ବିଜେପିର ବିଧାନସଭାର ଦଳୀୟ ନେତା ଥିଲେ, ବିଧାୟକ ଦଳ ନେତା ଥିଲେ। ତାଙ୍କର ଏ ଯେଉଁ ବିବାଦୀୟ ମନ୍ତବ୍ୟ, ତାଙ୍କର ଆକ୍ଷେପ ପ୍ରତି ଆକ୍ଷେପ ବିଷୟରେ ଓଡ଼ିଶାର ସମସ୍ତେ ପ୍ରାୟ ଅବଗତ ଥିବେ। କେତେବେଳେ ସେ କାହାକୁ ଖଣ୍ଡା ବୁଲେଇ ଆକ୍ରମଣ କରୁଥିଲେ, କେତେବେଳେ କେଉଁ ମହିଳା ଇନ୍ସପେକ୍ଟରକୁ ମୁଥ ମାରିବା ଯାଇ ଯାଇଥିଲେ, କେତେବେଳେ କାହାକୁ ମର୍ଡ଼ର କେସ୍ରେ ବନ୍ଧା ହେଇ ଭିତରେ ପଶିଲେ କାହାକୁ ଗୁଳି ଫୁଟେଇ, କେତେବେଳେ ଦଳୀୟ ନେତାଙ୍କୁ ମୁହଁ ମାରିକି ଫଟେଇ ଦେଇଛନ୍ତି, ତାଙ୍କ ସମର୍ଥକମାନେ ସସ୍ପେଣ୍ଡ ହେବାକୁ ପଡ଼ିଥିଲା। ଏସବୁ ବିଷୟରେ ଆପଣ ଅଳ୍ପ ବହୁତ ଜାଣିଛନ୍ତି। ତାଙ୍କ ପାଗଳାମି ବିଷୟରେ କିଏ ବା ନ ଜାଣେ। ସେ ବର୍ତ୍ତମାନ ଆଜି ଏକ ଚର୍ଚ୍ଚିତ ପାଗଳାମି ଆଉଥରେ ବିଧାନସଭା ଭିତରେ କରିଛନ୍ତି। ସେ କହୁଛନ୍ତି, ଗୋଟେ ବିଜେଡ଼ି ଦଳରକୁ ଇଙ୍ଗିତ କରି କହୁଛନ୍ତି, ଇଏ ଟେଣ୍ଟ ପୋତା କମ୍ବଳ ବନ୍ଧା ଆଉ ପାଲ ପକା ନେତା ବହୁତ ଆଇଛନ୍ତି, ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହେଲା ଭଳିଆ ଲାଗୁଛି, ବିଧାୟକମାନଙ୍କର ଚରିତ୍ର ହନନ କରୁଛନ୍ତି ବିଧାନସଭା ଭିତରେ, ଯଦି ଏକଥା ସେ କହୁଥାନ୍ତି।
ମୁଁ ତ କହିଦେଲି, ନାଁ ଧରିଦେଲି ଯେ ଯେଉଁ ବିଷୟରେ ସରକାର ଆଲୋଚନା ପାଇଁ ରାଜି ହେଇଗଲେ, ତାପରେ ଗୃହକୁ ବନ୍ଦ କରିବାର କ'ଣ ଆବଶ୍ୟକତା ଅଛି? ସେମାନେ ତ ପ୍ରଶ୍ନ କରିବେ, ସରକାର ତ ଉତ୍ତର ଦେବେ, କିମ୍ବା ସରକାରକୁ ସମାଲୋଚନା କରିକି ସେମାନେ କହିବେ, ସରକାର ତାର ସଫେଇରେ କହିବ। ତାପରେ ଗୃହକୁ ବନ୍ଦ କରିବାର କ'ଣ ଆବଶ୍ୟକତା ଅଛି? ମୁଁ ପ୍ରଥମ କଥା ପଚାରୁଛି ତାଙ୍କୁ, କୋଉ କାରଣରୁ ବିଧାନସଭା ସେମାନେ ବନ୍ଦ କଲେ, ସେ କାରଣଟା କ'ଣ? ଚାଷୀଙ୍କ ପ୍ରସଙ୍ଗ ପାଇଁ ପରା ଆମେ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବରେ ରାଜି ହେଲୁ। ଆମେ ଯେତେବେଳେ ଚାଷୀଙ୍କ ପ୍ରସଙ୍ଗ ପାଇଁ ରାଜି ହେଲୁ ଆଲୋଚନା ପାଇଁ ଏବଂ ଅନୁମତି ଦେଲେ ବାଚସ୍ପତି ଯେ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆକାରରେ ଆଲୋଚନା ହବ ବୋଲି, ତାପରେ ବିଧାନସଭାକୁ ବନ୍ଦ କରିବାର କ'ଣ ଆବଶ୍ୟକତା? ମାନେ କ'ଣ ଦରି ପାଲ ବାନ୍ଧୁନଥିଲେ ସେମାନେ? ଦରି ଚେୟାର ବହୁଥିଲେ ତ। ସେମାନେ କ'ଣ ନେତା ଗୁଡାକ? ସେମାନେ ପରା ସେଇ ଚାକର ବାକର ଲୋକ ଗୁଡାକ। ତ ସେଥିରେ କ'ଣ ଅଛି? କହିଲେ ତ ଠିକ ଅଛି।
ଏବଂ ସେ କହୁଛନ୍ତି ପାଣ୍ଡିଆନ୍ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ୍, ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ କୁଆଡ଼େ ତାଙ୍କ ବିଧାନସଭା ଚଳେଇ ଦେଉନାହାନ୍ତି। ବିଧାନସଭାର କ'ଣ ବିଧାୟକ ଆ ଭିତରେ କ'ଣ କାର୍ତ୍ତିକେୟନ ପାଣ୍ଡିଆନ୍ ହେଇଗଲେଣି କି? ଏହା ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ। ଭି କାର୍ତ୍ତିକେୟନ ପାଣ୍ଡିଆନ୍ ଜଣେ ସରକାରୀ କର୍ମଚାରୀ ଥିଲେ, ଉଚ୍ଚପଦସ୍ଥ ଆଇଏଏସ୍ ଅଫିସର ଥିଲେ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ 5ଟି ସଚିବ କରାହେଇଥିଲା। ତା ଦେହରୁ ଚାକିରିରୁ ରିଟାୟାର୍ଡ଼ ହେଲା ପରେ ତାଙ୍କୁ 5ଟି ଚେୟାରମ୍ୟାନ୍ କରାହେଇଥିଲା। ଏ ବିଷୟରେ ଆମେ ଜାଣିଥିଲୁ। ଆଜି ତାଙ୍କୁ ଏକ ନୂଆ ଚରିତ୍ରରେ ଚିତ୍ରିତ କରିଛନ୍ତି ଜୟନାରାୟଣ ମିଶ୍ର। ତାଙ୍କୁ କେବେ ସେ ବିଧାୟକର ପଦବୀ ତାଙ୍କୁ ଦେଇଦେଲେଣି ଏବଂ ବିଧାୟକ ଦଳ ନେତା କି ବିଜେଡ଼ିର ସବୁକିଛି ବିଧାନସଭା ଭିତରେ କୁଆଡ଼େ ପାଣ୍ଡିଆନଙ୍କ ଇଙ୍ଗିତରେ ଚାଲୁଛି। ପାଣ୍ଡିଆନ ଚଲେଇ ଦେଉନି ବିଧାନସଭା। ବିଜେଡ଼ି ଦଳର ଯେଉଁ ବିଧାୟକ ବନ୍ଧୁମାନେ, ଯେଉଁ ତାଙ୍କର ମୁଖ୍ୟ ସଚେତକ, ବିରୋଧୀ ଦଳର ନେତା କହନ୍ତୁ, ଏମାନେ ଉଠେଇଥିଲେ ମୁଲତବୀ ପ୍ରସ୍ତାବ ଯେ ଚାଷୀ ଆତ୍ମହତ୍ୟା କଲା, ଏ ଯେଉଁ ଅଦିନିଆ ବର୍ଷା ହେଲା, ଫସଲ ନଷ୍ଟ ହେଇଗଲା, ତାକୁ ସହି ନପାରି ତାକୁ କଲେ। ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଏମାନେ ଉଠେଇଲେ। ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ରାଜଧାନୀରେ ମୁଣ୍ଡ ଗଡ଼ୁଛି, ମର୍ଡ଼ର ହେଉଛି ଦିନ ଦ୍ୱିପହରେ ଡିସିପି ଅଫିସ ଆଗରେ, ଥାନା ଫାଣ୍ଡିମାନଙ୍କରେ ଅଫିସର ରାଜ ଚାଲିଛି, ଯିଏ ଯାହା ଚାହୁଁଛି ବଟି ଆଦାୟ କରୁଛି, ଅନ୍ୟାୟ ଭାବରେ ଲୋକଙ୍କ ଉପରେ ଅତ୍ୟାଚାର ନିର୍ଯାତନା ବଢ଼ିଯାଇଛି। ଏଠି ହତ୍ୟାକାଣ୍ଡଠୁ ଆରମ୍ଭ କରି ଚୋରି ତସ୍କରୀ, ନିରଞ୍ଜନ ପଟ୍ଟନାୟକ ଘରେ ଚୋରି ହେଉଛି। ଯିଏ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏହା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏସବୁ କଥା ଠିକ୍ ଥିଲା ଏବଂ ତାପରେ ଆଲୋଚନା କରିବାକୁ ଚାହୁଁଥିଲେ। ସରକାର କୁଆଡ଼େ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କହିଲେ ଆଲୋଚନା ହେଉ, ତାପରେ କାହିଁକି ଏମାନେ ବିରୋଧୀ ଦଳର ଲୋକମାନେ ଚଳେଇ ଦେଉନାହାନ୍ତି? ଇଏ ଥିଲା ତାଙ୍କର ମୌଳିକ ପ୍ରଶ୍ନ। ଇଏ ପ୍ରଶ୍ନକୁ ଆପଣମାନେ ଚିନ୍ତା କରନ୍ତୁ। ବିରୋଧୀ ଦଳର ଯେଉଁ ବନ୍ଧୁମାନେ ଅଛନ୍ତି, କଂଗ୍ରେସର ଯେଉଁ ବିଧାୟକମାନେ ଅଛନ୍ତି, ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି, ଆଙ୍କର କ'ଣ ଅସୁବିଧା ହେଉଛି ଯେ ରାଜ୍ୟର ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଗୋଟାଏ ଗୋଟାଏ ଦିନ ବିଧାନସଭାର କାର୍ଯ୍ୟକ୍ରମ ଯଦି ବାତିଲ ହେଇଯାଉଛି, ଯଦି ହେଲ୍ଡ ଅପ୍ ହେଇଯାଉଛି, ସ୍ଥଗିତ ରହିଯାଉଛି, ସସ୍ପେଣ୍ଡ ହେଇଯାଉଛି, ମୁଲତବୀ ହେଇଯାଉଛି, ତାହେଲେ ଏ ରାଜ୍ୟବାସୀଙ୍କର ପଇସା ଯାଉଛି, ଏଥିପାଇଁ ଦାୟୀ କିଏ? ଜୟନାରାୟଣ ମିଶ୍ରଙ୍କ ପାଗଳାମି ଭିତରେ ଇଏ ଏକ ବାସ୍ତବ କଥା ସେ ଉଠାଉଛନ୍ତି କି? ଯଦି ଆପଣମାନେ ଆ ଭିତରେ ନିଶ୍ଚିତ ଭାବରେ ବିଚାର କରିସାରିଥିବେ, କିଏ କ'ଣ କହୁଛି, କାହାର ପାଗଳାମି କେତେ ଦୂର ଠିକ୍। ଗୃହ ଭିତରେ ନଥିବା ଲୋକଙ୍କ ନାଁ ନେଇପାରିବେ କି ଏବଂ ନେଇକରି ବିଧାନସଭାର ଯେଉଁ କାର୍ଯ୍ୟକ୍ରମ ନିୟମାବଳୀ ଯେଉଁ ସବୁ ଅଛି ଏବଂ ପ୍ରୋସିଡ଼ିଂ ଭିତରେ ତାଙ୍କ ନାଁ ସ୍ଥାନ ପାଇବ କି? ମିଡ଼ିଆ ଆଗରେ ଏଇଭଳି ଓପନଲି ନାଁ ନେଉଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ୍ ଏମାନେ ବିରୋଧୀ ଦଳ ନେଇପାରିବ କି ବା ସରକାରୀ ଦଳ ତାଙ୍କୁ ଏଣ୍ଟ୍ରଷ୍ଟ କରିଛି, ଅଥରାଇଜ୍ କରିଛି ଏଇଭଳି ମନ୍ତବ୍ୟ ଦେବାକୁ, ସରକାରୀ ଦଳର ମୁଖପାତ୍ର ହିସାବରେ କହୁଛନ୍ତି କି? ଏସବୁ ବିଚାର୍ଯ୍ୟର ବିଷୟ, ବିଚାର କରିବାର କଥା। ଆପଣମାନେ ବିଚାର କରି ନିଶ୍ଚିତ ଭାବରେ ମତାମତ ଦେବା ପାଇଁ ଅନୁରୋଧ ରହିଲା କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ ବହୁ ସଂଖ୍ୟାରେ କରିବେ, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ନମସ୍କାର।